ଜୁଲାଇ 16ରୁ 23 ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି ସରକାରୀ ବେସରକାରୀ ସ୍କୁଲଗୁଡ଼ିକ ଖୋଲାଥାଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଉଡ଼ି ଯାତ୍ରା ଯୋଗୁଁ ମୁଜାଫରନଗର ରାସ୍ତା ବନ୍ଦ ଥିବାରୁ ଡିଏମ୍ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁଲାଇ 16ରୁ 23 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏପଟେ ଓଡ଼ିଶାରେ ମଧ୍ୟ 17 ତାରିଖରେ ସ୍କୁଲ ଛୁଟି ହେବାକୁ ଯାଉଛି, କାରଣ କଂଗ୍ରେସ କରୁଛି ଓଡ଼ିଶା ବନ୍ଦ ଡାକରା। ତେବେ ମୁଜାଫରନଗରରେ ଅଧୀନରେ ଜୁଲାଇ 16ରୁ 23 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବୋର୍ଡ ସ୍କୁଲ ବନ୍ଦ ରହିବ। ଏହି ସମୟ ମଧ୍ୟରେ ମୌଳିକ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବିଭାଗ ସହିତ ଡିଗ୍ରୀ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ। ଜିଲ୍ଲାପାଳ ଉମେଶ ମିଶ୍ର ସୋମବାର ସାମ୍ବାଦିକ ସହ ଆଲୋଚନା ସମୟରେ କହିଛନ୍ତି ଯେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ 16ରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେ କହିଛନ୍ତି, କାଉଡ଼ି ଯାତ୍ରା ସୁପରିଚାଳନା ଏବଂ ମହୋତ୍ସବ ସମୟରେ ଛାତ୍ର ଏବଂ କର୍ମଚାରୀଙ୍କ ଅସୁବିଧାକୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ମିଶ୍ର ଚେତାବନୀ ଦେଇଛନ୍ତି ଯେ ଯଦି ଏହି ସମୟ ମଧ୍ୟରେ କୌଣସି ଅନୁଷ୍ଠାନ ଖୋଲା ଥାଏ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ତ ବନ୍ଦ କରାଯାଇଛି ଉତ୍ତରପ୍ରଦେଶରେ, କିନ୍ତୁ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଯାହାଫଳରେ ସ୍କୁଲ କଲେଜ ସବୁ ବନ୍ଦ ରହିବ। ବାଲେଶ୍ୱରର ଏଫ୍ଏମ୍ କଲେଜ ଯୋଗୁଁ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଯୋଗୁଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓଡ଼ିଶା ବନ୍ଦ ଡାକରା ଦେଇଛି।